ମଧୁର ପାନୀୟ ଜଳ ପ୍ରକଳ୍ପରେ ଅନିୟମିତତା। ପ୍ରକଳ୍ପର କାର୍ଯ୍ୟ ଏକ ବର୍ଷ ପୂରିଲେ ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ ମଧୁର ପାନୀୟ ଜଳ ପ୍ରକଳ୍ପ। ଜନସାଧାରଣମାନେ ସ୍ୱଚ୍ଛ ନିର୍ମଳ ପାନୀୟ ଜଳ ପାଇବା ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତି କରିଛନ୍ତି। ସେହି ଯୋଜନାମାନଙ୍କ ମଧ୍ୟରେ ସୋଲାର ପାଣି ଟାଙ୍କି ଯୋଜନା ଅନ୍ୟତମ, ଯେଉଁ ଯୋଜନାରେ ପ୍ରାୟ 20 ପରିବାରକୁ ସ୍ୱଚ୍ଛ ନିର୍ମଳ ପାନୀୟ ଜଳ ଯୋଗାଇବା ପାଇଁ ନିୟମ ରହିଛି। ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ପଞ୍ଚାୟତର ୱାର୍ଡ ନମ୍ବର 3, 9, 13 ଏହି ତିନୋଟି ୱାର୍ଡରେ ପାଖାପାଖି ଏକ ବର୍ଷ ହୋଇଗଲାଣି ତିନୋଟି ସୋଲାର ପାଣିଟାଙ୍କି ପ୍ରକଳ୍ପ ତିଆରି କରାଯାଇ ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ଯାହାକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସବୁଠାରୁ ବଡ଼ କଥା ହେଉଛି, କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହି ପ୍ରକଳ୍ପ ଗୁଡ଼ିକରେ ସୂଚନା ଫଳକ ଲଗାଯିବା କଥା। ସେପରି କିଛି ସୂଚନା ଫଳକ ଦେଖିବାକୁ ମିଳୁନି, ଯାହା ଜଣାପଡ଼ୁଛି ଯେ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କର ମିଲିଭଗତରେ ଏପରି ଦୁର୍ନୀତି କରାଯାଇଥିବା ଜଣାଯାଉଛି। ତେବେ କେବେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହିତ ଜନସାଧାରଣ ସ୍ୱଚ୍ଛ ପାନୀୟ ଜଳ ପାଇବେ, ତାହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି।
କାର୍ଯ୍ୟକ୍ରମ କ'ଣ, ଆସିକି ବର୍ଷେ ପାଖାପାଖି ହେବ ବସେଇ ଦେଇଛି। କାହିଁକି ସେ ଆଉ ଗୋଟେ ଟାଙ୍କି କ'ଣ ଘରେ ଆଣିକି ପକେଇଥିଲା, ଆଉ ନେଇ ପଳେଇଲା। ଆଉ ମେସିନ୍ଟା ବସେଇନି ନା ଆସୁନି, ଯିଏ ଖାଲି ମାପ ଚୁପ କରିକି ଯାଉଛନ୍ତି। ଆଉ କହିଲା କ'ଣ ହଁ ଆଜିକାଲି ହଁ ବସିବ। ଏମିତି ବର୍ଷେ ପାଖାପାଖି ହେଲାଣି ପକେଇଲାଣି।
ସେ ପାଇପ୍
ଆଉ ପାଇପଟା ସେମିତି ମେସିନ୍ଟା ପୁରେଇକି, ମଟରଟା ତା ଭିତରେ ପୁରେଇକିରି ସେ ପାଇପଟା ଅଚଳ କରିସାରିଲେ। ଆମେ ବି ଆଉ ପାଣି ଫାଣି ଆଉ ଦାବି କ'ଣ କେମିତି ହବ, ତାଙ୍କୁ କହିଲେ କରିବେ ଆଉ।
ଅସୁବିଧା
ବିଜୟ ବିହାରୀ ଦାସ, ଘର ରୋହିଆ, 3 ନମ୍ବର ୱାର୍ଡ଼। କହିବ କ'ଣ, ଏ ଯେଉଁ ପ୍ରୋଜେକ୍ଟ ହେଇଛି ରାଜ୍ୟ ସରକାରଙ୍କର ମଧୁର ଜଳ ପାଇବା ପାଇଁ, ହର ଘର ଜଳ, ସେ ଯୋଜନାରେ କଣ୍ଟ୍ରାକ୍ଟର କରିଦେଇ ଯାଇଛି। ସେ ଦେଢ଼ ବର୍ଷ ଖଣ୍ଡେ ହେଲାଣି। କାର୍ଯ୍ୟକ୍ରମ ହେଉନାହିଁ। ସେ ସବୁ ରଷ୍ଟ ଲାଗି ଫୁଟିବାକୁ ବସିଲାଣି।
ଆପଣ ଘରକୁ କନେକ୍ସନ ଦିଆଯାଇଛି?
ନାଇଁ, କନେକ୍ସନ୍ ପାଇପ୍ ଫାଇପ୍ କିଛି ପଡ଼ିନି କି କ'ଣ ତା ଯୋଜନା ବି କ'ଣ ଲେଖା ନାହିଁ। ଆମେ ଜାଣିନୁ। ଏସବୁ ପାଣି ପିଲା ଲୋକ ପାଉନାହାନ୍ତି କେହି। ଦାବି କ'ଣ, ଆମେ ସରକାରଙ୍କୁ ଏଇଟା ଦାବି ଜଣାଉଛୁ ଯେ ଏମିତି ଏଇଟା ଶୀଘ୍ର କାର୍ଯ୍ୟକାରୀ ହେଉ ଆଉ କ'ଣ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।